ପ୍ରଥମେ ଆୟର୍ଲାଣ୍ଡ, ଏବେ ଇଂଲଣ୍ଡ। ସିରିଜ୍ ପରାଜୟ ମୁହାଁ ଟିମ୍ ଇଣ୍ଡିଆ। ଆଉ ଗୋଟିଏ ମ୍ୟାଚ୍ ହାରିଲେ ଲଗାତାର ଦୁଇଟି ଶୃଙ୍ଖଳା ହାରିବ ଭାରତୀୟ ଦଳ। ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବ୍ରିଟିଶ ବାହିନୀ ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ହୋଇଯାଇଥିଲା। ଦ୍ୱିତୀୟ ଏବଂ ତୃତୀୟରେ ମ୍ୟାଚ୍ ବାଜି ମାରିଦେଇଛି ଇଂଲଣ୍ଡ ଦଳ। ନମସ୍କାର, ମୁଁ କୃଷ୍ଣା, ପ୍ରମେ ଡିଜିଟାଲର ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଆଜି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। କ'ଣ ରହିଛି ପ୍ରେଡିକ୍ସନ୍? ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ସଫଳ ହେବ ତ, ନା ପୂର୍ବ ମ୍ୟାଚ୍ ଭଳି ହେବ ଅବସ୍ଥା?
ଦେଖନ୍ତୁ କୃଷ୍ଣା, ଟିମ୍ ଇଣ୍ଡିଆ ଆଜି ଇଂଲଣ୍ଡ ସହିତ ଚତୁର୍ଥ ଟି-20 ମ୍ୟାଚ୍ ଖେଳୁଛି। ଇଂଲଣ୍ଡର ଏହା ହେଲା ଘରୋଇ ଗ୍ରାଉଣ୍ଡରେ ଖେଳାଯିବ, ବ୍ରିଷ୍ଟଲ ଗ୍ରାଉଣ୍ଡରେ ଖେଳାଯିବ। ଆଜି ରାତି 10ଟା ବେଳେ ମ୍ୟାଚ୍ ଆରମ୍ଭ ହେବ। ଯଦି ଆମେ ପୂର୍ବ ମ୍ୟାଚ୍କୁ ଦେଖିବା ଆଉ ଏ ମ୍ୟାଚ୍କୁ ଦେଖିବା, ପୂର୍ବରୁ ତିନୋଟି ମ୍ୟାଚ୍ ଟିମ୍ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚ୍ରେ ଦଳ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଏବେ ଯେଉଁ ଏବେକାର ସିରିଜ୍ ଯେଉଁ ଚାଲିଛି, ଚଳିତ ସିରିଜ୍, ଆମେ ଯଦି ସିରିଜ୍କୁ ଲକ୍ଷ୍ୟ କରିବା, ତାହେଲେ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଯେହେତୁ ଘରୋଇ ଟିମ୍ ସେ ରହିଛି, ତାର ନିହାତି ଭାବେ ପଲ୍ଲା ଭାରି ରହିଛି ଏବଂ ଭାରତୀୟ ଦଳ ଗୋଟେ ପ୍ରକାର ଚାପଗ୍ରସ୍ତ ହୋଇକି ଖେଳୁଛି। ତେବେ ଆଜି ମ୍ୟାଚ୍ ଏବଂ ଅନ୍ତିମ ମ୍ୟାଚ୍, ଯେହେତୁ ଏ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜ୍, ଆଜି ମ୍ୟାଚ୍ ଏବଂ ଅନ୍ତିମ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାହିଁକି ନା ଆଜି ମ୍ୟାଚ୍ ଏବଂ ଯଦି ଅନ୍ତିମ ଟି-20 ମ୍ୟାଚ୍ ଟିମ୍ ଇଣ୍ଡିଆ ହାରୁଛି, ତାହେଲେ ଲଗାତାର ଦୁଇଟି ସିରିଜ୍ ହାରିବ। ତେବେ ପ୍ରଥମେ ଦେଖିବେ, ଆୟାରଲାଣ୍ଡ ଠାରୁ ଦୁଇଟି ମ୍ୟାଚ୍ ବିଶିଷ୍ଟ ଖେଳ ହୋଇଥିଲା, ସେ ସିରିଜ୍ ହାରିଥିଲା ଏବଂ ଏବେ ଯେଉଁ ଚଳିତ ସିରିଜ୍ ଯଦି ଦେଖିବେ, ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ହାରିସାରିଛି। ମାନେ ଇଂଲଣ୍ଡ 2-0ରେ ଅଛି, ଇଣ୍ଡିଆ 0-2ରେ ଅଛି। ତେବେ ଆମେ ଏବେ ଯେଉଁ ଡିସ୍କସନ୍ କରୁଛନ୍ତି, ଆଜି ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ କୌଣସି ନା କୌଣସି ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବା ଦରକାର। ଶ୍ରେୟସ ଆୟରଙ୍କୁ ଗୋଟେ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବା ଦରକାର ଏବଂ ଖେଳିବା ଦରକାର। ଆଜି ଯଦି ନ ଖେଳିବେ ସେମାନେ, ତେବେ ଗୋଟେ ଭାରତ ପାଇଁ, ଗୋଟେ ଟି-20 ବିଶ୍ୱକପ୍ ବିଜେତା ଟିମ୍ ପାଇଁ ଇଏ ଗୋଟେ ଦୁର୍ନାମ ମୁଣ୍ଡେଇବାକୁ ପଡ଼ିବ। କାରଣ ଗୋଟେ ଟି-20 ବିଶ୍ୱକପ୍ ବିଜେତା ଟିମ୍ ଗୋଟେ ପ୍ରଥମେ ଯାଇ ଗୋଟେ ଆୟାରଲାଣ୍ଡ ଭଳି ଦୁର୍ବଳ ଦଳ ଠାରୁ ହାରୁଛି। ଆଉ ତାପରେ ଇଂଲଣ୍ଡ ଯେହେତୁ ବଡ଼ ଟିମ୍ କହିପାରିବା, କିନ୍ତୁ ଇଣ୍ଡିଆ ସହିତ ଗୋଟେ ବରାବର, ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଗୋଟେ ବରାବର ସଂଘର୍ଷ ହେବା ଦରକାର। ସଂଘର୍ଷ ଦେଖିବାକୁ ମିଳୁନାହିଁ ଟୋଟାଲି। ଆପଣ ଯଦି ପୂର୍ବ ଟି-20 ମ୍ୟାଚ୍ରେ ଦେଖିବେ, ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଏକ ପ୍ରକାର ଆତ୍ମସମର୍ପଣ କରିଥିଲା। ମାତ୍ର 76 ରନ୍ରେ ସବୁ ଅଲ୍ ଆଉଟ୍। ପ୍ରଥମେ ବ୍ୟାଟିଂ କରି, ପ୍ରଥମେ ଟସ୍ ଜିତିଥିଲା ଭାରତ ଅବଶ୍ୟ, ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଥିଲା ତୃତୀୟ ଟି-20ରେ। କିନ୍ତୁ ସ୍କୋର ବି ଇଂଲଣ୍ଡ ଭଲ ଖେଳିଥିଲା। ଇଂଲଣ୍ଡ ଭଲ ଖେଳିଥିଲା ଯେହେତୁ 201 ରନ୍ ସଂଗ୍ରହ କରିଥିଲେ। ଟି-20ରେ 200 ରନ୍ ମାନେ ଗୋଟେ ବିଶାଳ ସ୍କୋର କହିବାକୁ ଗଲେ। ଆପଣ ଯଦି ଫାଷ୍ଟ ପାୱାର ପ୍ଲେରେ 6 ଓଭରରେ ଠିକ୍ ଭାବେ ନ ଖେଳୁଛନ୍ତି, ତାହେଲେ ଆପଣ ମ୍ୟାଚ୍ ଜିତିପାରିବେ ନାହିଁ। ତେଣୁକରି ଟିମ୍ ଇଣ୍ଡିଆର ଯେତେବେଳେ ବ୍ୟାଟିଂ ଆସିଲା, ଆପଣ ଦେଖିବେ ପ୍ରଥମେ ଆପଣଙ୍କର ଆଉଟ୍ ହେଲେ କିଏ? ଅଭିଷେକ ଶର୍ମା ଆଉଟ୍ ହେଲେ। ତାପରେ ଆପଣଙ୍କର ବୈଭବ ସୂର୍ଯ୍ୟବଂଶୀ, ଯାହା ଉପରେ ପୁରା ଟିମ୍ ଭରସା କରୁଥିଲା ନା ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଖେଳିକି ଆସିଛନ୍ତି, ଆଇପିଏଲ୍ରେ ସବୁଠୁ ଟପ୍ ସ୍କୋରର ଥିଲେ।
ତାଙ୍କ ଉପରେ ଗୋଟେ ବଡ଼ ଆଶା ଥିଲା।
ଗୋଟେ ଆଶା ଥିଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ସେତେଟା ଦୁଇଟା ମ୍ୟାଚ୍ ଖେଳିଲେନି, ସେଭଳିଆ କିଛି ଭଲ ଚମତ୍କାର ପ୍ରଦର୍ଶନ ଦେଖିବାକୁ ତାଙ୍କ ବ୍ୟାଟ୍ରୁ ମିଳୁନି। ମୋ ହିସାବରେ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମାଙ୍କୁ ଆଜି ପଡ଼ିଆରେ ରହିକି ଖେଳିବାକୁ ପଡ଼ିବ। ଆପଣ ୱିକେଟ୍ ଫୋପାଡ଼ିକି ଯାଇପାରିବେ ନାହିଁ। ୱିକେଟ୍ ଫୋପାଡ଼ିକି ଗଲା ମାନେ ଟିମ୍ ଇଣ୍ଡିଆ ହାରିବ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଆସିବେ ବୋଲିଂ ବିଭାଗକୁ, ବୋଲିଂ ବିଭାଗ ଦେଖିବେ ଯଦି ଗତ ମ୍ୟାଚ୍ରେ ମାନେ ଅତ୍ୟନ୍ତ ଖରାପ ଥିଲା କହିବାକୁ ଗଲେ, ଅତ୍ୟନ୍ତ ଖରାପ ହେଲା। ଆପଣ ଏମିତି ବୋଲିଂ ଯଦି କରିବେ, ତାହେଲେ ମ୍ୟାଚ୍ ଜିତିପାରିବେ ନାହିଁ। ମ୍ୟାଚ୍ ଜିତିବାକୁ ହେଲେ ଆପଣଙ୍କୁ ବୋଲିଂ କରିବାକୁ ପଡ଼ିବ, ଭଲ କରିବାକୁ ପଡ଼ିବ, ଭଲ ଭଲ ଫିଲ୍ଡିଂ କରିବାକୁ ପଡ଼ିବ।
ଏବଂ ଭଲ କ୍ଷେତ୍ରରେ ମୋଟାମୋଟି କହିବାକୁ ଗଲେ ଭଲ ଭାବରେ
ମୋଟାମୋଟି ପ୍ରଦର୍ଶନ କଲେ, କେଉଁଠି ଆପଣ ଭୁଲ ନ କଲେ ଆପଣ ଯାଇକି ମ୍ୟାଚ୍ ଜିତିପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ପଚାରୁଛି ମାନସ କି ଖାସ କରି ଟି-20 ମ୍ୟାଚ୍ରେ ଟସ୍ କେତେ ସହାୟକ ହୁଏ? ଟସ୍ ଜିତିବା ଟିମ୍କୁ କ'ଣ ଫାଇଦା ମିଳେ?
ଟି-20ରେ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର। ଆପଣ ଯଦି ଦେଖିବେ, ଆପଣ ଯେତେ ମ୍ୟାଚ୍ ହେଇଛି ଆଇପିଏଲ୍ରେ ଦେଖନ୍ତୁ ଏବଂ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖନ୍ତୁ, ଦୁଇଟାଙ୍କ ମ୍ୟାଚ୍କୁ ଯଦି କମ୍ପେୟାର କରିବେ, ତାହେଲେ ଟି-20ରେ ସାଧାରଣତଃ ଟି-20କୁ ଫଟାଫଟ କ୍ରିକେଟ୍ କୁହାଯାଏ। ଟି-20ରେ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର। କାହିଁକିନା ଟସ୍ ଯେଉଁ ଟିମ୍ ଜିତିବ, ସେ ଟିମ୍ ନିହାତି ଭାବେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବ। କାହିଁକି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନିଏ? କାରଣ ଟସ୍ ଆପଣ ପ୍ରଥମେ ବିପକ୍ଷ ଦଳଙ୍କୁ ଆମନ୍ତ୍ରଣ କରିବେ ବ୍ୟାଟିଂ ପାଇଁ। ଆପଣ ତାଙ୍କୁ ଯଦି 150 କିମ୍ବା 160 ଭିତରେ ଅଲ୍ ଆଉଟ୍ କରୁଛନ୍ତି କିମ୍ବା ଅଟକେଇ ଦେଉଛନ୍ତି 180 ଭିତରେ, ତାହେଲେ ଆପଣଙ୍କୁ ଚେସ୍ କରି ଖେଳିବାକୁ ଗୋଟେ ଭଲ ସୁଯୋଗ ରହିବ। କାହିଁକି ନା ଯେତେବେଳେ ବଲ୍ ଆଉ ଯେଉଁ ରନ୍କୁ ଆପଣ କମ୍ପେୟାର କରିବେ, ସେଇ ହିସାବରେ ଆପଣ ବ୍ୟାଟିଂ କରିବେ। ଯେତେବେଳେ ପାୱାର ପ୍ଲେ 6 ଓଭରରେ ଆପଣ ଚଢ଼ିକି ଖେଳିବେ, କାହିଁକିନା ପାୱାର ପ୍ଲେରେ ଫିଲ୍ଡ ରିଷ୍ଟ୍ରିକ୍ସନ୍ ଲାଗିଥାଏ, ପିଲା ସବୁ 30 ୟାର୍ଡ଼ ଭିତରେ ଥାଆନ୍ତି, ମାତ୍ର ଦୁଇଟି ପିଲା ବାହାରେ ଥାଆନ୍ତି। ତେଣୁକରି ଆପଣ ସେଇ ଟାଇମ୍ରେ ବ୍ୟାଟର ସବୁ କ'ଣ କରନ୍ତି? 30 ୟାର୍ଡ଼ ବାହାରକୁ ଟେକିକି ଖେଳନ୍ତି, ଛକା ଚୌକା ବେଶୀ ବର୍ଷା ହୁଏ। ଆଉ ପାୱାର ପ୍ଲେରେ ଯେଉଁ 6 ଓଭର ଅଛି, 6 ଓଭରରେ ସବୁବେଳେ ଚେଷ୍ଟା କରନ୍ତି 60ରୁ 70 ରନ୍ ବିନା କୌଣସି ୱିକେଟ୍ ହରାଇ କରିବାକୁ। ଯଦି 60ରୁ 70 ରନ୍ ବିନା କୌଣସି ୱିକେଟ୍ ହରାଇ ଆପଣ କରିଦେଉଛନ୍ତି, ତାହେଲେ ଆପଣ ଯେତେବେଳେ ମିଡ଼ିଲ୍ ଓଭରରେ ଖେଳିବେ, ଆପଣ 6 ଓଭରରୁ 15 ଓଭର ଭିତରେ ଖେଳିବେ, ସେଇ ଟାଇମ୍ଟା ଟିକେ ଧିମା ରୁହେ, କାରଣ ସ୍ପିନର ଆସିଯାଇଥାନ୍ତି। ପଡ଼ିଆ ଯଦି ଧିମା ଥିବ, ପଡ଼ିଆ ଯଦି ମୁଭମେଣ୍ଟ ଚେଞ୍ଜ ହେଉଥିବ, ତାହେଲେ ସ୍ପିନରକୁ ଖେଳିବା ଟିକେ ନାକୁ ପ୍ରୋବ୍ଲେମ୍ ହୁଏ, କାହିଁକିନା ସ୍ପିନ୍ ଯଦି ଧରୁଛି, ଆପଣ ଅଟକାଇ ପାରିବେନି ତାଙ୍କୁ ଟୋଟାଲି। ଆଉ ସେଇ ଟାଇମ୍ଟା ଯଦି ଆପଣ ଚାପିକି ଖେଳୁଛନ୍ତି, ତାପରେ ଆପଣଙ୍କର ଆସିବ ଡେଥ୍ ଓଭର 15ରୁ 20 ଓଭର ଭିତରେ। 15ରୁ 20 ଓଭର ଭିତରେ ଡେଥ୍ ଓଭର ପ୍ରାୟତଃ ବୋଲର ମାନେ ଭୁଲ କରନ୍ତି। କିଏ ଦେଖିବେ ବୋଲର ଯେ ସିଚୁଏସନ୍କୁ ଦେଖିକି କିଏ ବାଉନ୍ସର ଟ୍ରାଏ କରନ୍ତି, କିଏ ୟର୍କର ଟ୍ରାଏ କରନ୍ତି। ଆପଣ ଯଦି ୟର୍କରକୁ ଠିକ୍ ସେ ଏକ୍ଜିକ୍ୟୁସନ୍ ନ କରିପାରୁଛନ୍ତି, ତାହେଲେ ସେ ଫୁଲ୍ ଟସ୍ ହେବ। ଫୁଲ୍ ଟସ୍ ହେଲା ମାନେ ଆପଣ ମାଡ଼ ଖାଇବେ। ଆଉ ଆମର ଯେଉଁ ପୂର୍ବ ମ୍ୟାଚ୍ ଯଦି ଦେଖିବେ, ତୃତୀୟ ଟି20, ଭାରତର ପ୍ରାୟ ସେଇ ସମାନ ପରିସ୍ଥିତି ହେଲା, କାରଣ ଶେଷ ଓଭରରେ ଅତ୍ୟନ୍ତ ଡେଥ୍ ଓଭରରେ ଖାଲି ଦେଖିବେ, ଅତ୍ୟନ୍ତ ଖରାପ ଖେଳିଛି ଭାରତ। ନହେଲେ ଏତେ ରନ୍ ଯିବା କଥା ନୁହଁ, କାରଣ ଇଂଲଣ୍ଡ ଠିକ୍ ଅଛି, ଇଂଲଣ୍ଡ ବଡ଼ ଦଳ, ଆମେ ମାନିବା ଇଂଲଣ୍ଡ ଗୋଟେ ବଡ଼ ଦଳ, ତା ମାନେ ନୁହେଁ ଯେ ଇଣ୍ଡିଆ ତା ପୁରା ମାନେ ଆତ୍ମସମର୍ପଣ କରିବ ତା ସାମ୍ନାରେ ଯାଇକି। ତେଣୁକରି ଟସ୍ ଆଜିର ବଡ଼ ଗୋଟେ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର। ଟସ୍ ଯିଏ ଜିତିବ, ସେ ନିହାତି ଭାବେ ଫିଲ୍ଡିଂ ନେବ ଏବଂ ଚେସ୍ କରିବାକୁ ଚେଷ୍ଟା କରିବ।
ଏହାପରେ ଭାରତୀୟ ଜିମ୍ବାୱେ ସହିତ ଟି20 ସିରିଜ୍ ଖେଳିବ, ପରେ ଏସିଆନ୍ ଗେମ୍ ପାଇଁ ଜାପାନ ଯିବ। ତେବେ ଚଳିତ ଟି20 ସିରିଜ୍ ଯଦି ଭାରତୀୟ ଦଳ ଡ୍ର କରେ, ଏହା କ'ଣ ଆଗକୁ ଆସିଥିବା ଜିମ୍ବାୱେ ଶୃଙ୍ଖଳା ଏବଂ ଏସିଆନ୍ ଗେମ୍ ପାଇଁ ସହାୟକ ହେବ?
ଦେଖନ୍ତୁ କ୍ରିଷ୍ଣା, ଗୋଟେ ଜିନିଷ ହେଉଛି, ଆପଣ ଯଦି ମ୍ୟାଚ୍ ଲଗାତାର ଜିତୁଛନ୍ତି, ତାହେଲେ ଆପଣ ଫ୍ରି ହେଇକି ରହିବେ, ଆପଣଙ୍କ ମଧ୍ୟରେ ଚାପ ରହିବ ନାହିଁ। ଆପଣ ମ୍ୟାଚ୍ ଜିତୁଛନ୍ତି, ଗୋଟେ କୌଣସି ଚାପ ନାହିଁ, ଆପଣ ଆରାମସେ ଭଲ ଖେଳିପାରିବେ। ଆପଣ ଯଦି ଲଗାତାର ଚାରିଟି ପାଞ୍ଚଟି ଚାରିଟି ମ୍ୟାଚ୍, ଗୋଟେ ମ୍ୟାଚ୍ ଡ୍ର ହେବ, ଚାରିଟି ମ୍ୟାଚ୍, ଦୁଇଟି ମ୍ୟାଚ୍ ଲଗାତାର ଲଗାତାର କରି ହାରିବେ, ତାହେଲେ ନିହାତି ଭାବେ ଆପଣ ଚାପରେ ରହିବ, ଆପଣଙ୍କ ଦଳ ଚାପରେ ରହିବ। ଆଉ ଚାପରେ ରହିବା ଦଳ ଟିକେ ବ୍ୟାଟିଂ ଏବଂ ବୋଲିଂ କରିବା ଟିକେ ଚାପଗ୍ରସ୍ତ ହୋଇକି ଖେଳିବ। ଆଉ ଆପଣ ଚାହିଁବେନି ଯେ ୱିକେଟ୍ ଆମେ ଫୋପାଡ଼ି ଦେଇକି ପଳେଇବୁ, ଆପଣ ନିହାତି ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ। ଆପଣ ଯେଉଁଠି ପିଟିବାକୁ ଚେଷ୍ଟା କରୁଥିବେ, କେଉଁଟା ବିପକ୍ଷ ଦଳ ଯେଉଁଠି ଆପଣଙ୍କୁ ଟାର୍ଗେଟ୍ କରିବାକୁ ଚେଷ୍ଟା କରୁଥିବ ବ୍ୟାଟିଂ ଉପରେ, ସେତେବେଳେ ଆପଣ ଚାପିକି ଖେଳୁଥିବେ, ଆପଣ ବଞ୍ଚିବାକୁ ଚେଷ୍ଟା କରୁଥିବେ କେମିତି ମାଡ଼ ନ ହେଉ। ଆପଣ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରିବେ, ଆପଣ ସେତେବେଳେ ମାଡ଼ ଖାଇବେ। କାହିଁକିନା ଯଦି ଆମେ ଦେଖିବା, ଆ ପରେ ଅଛି ଆପଣଙ୍କର ଜିମ୍ବାୱେ ଟୁର୍ ଅଛି ଟିମ୍ ଇଣ୍ଡିଆର, ତାପରେ ଏସିଆନ୍ ଗେମ୍ ପାଇଁ ଜାପାନ ଯିବ। ହଁ, ଏସିଆନ୍ ଗେମ୍ ଆଉ ଜିମ୍ବାୱେ ଟୁର୍ ପାଇଁ ଆପଣଙ୍କର ନୂଆ କୋଚ୍ ଆସିଯିବେ। ନୂଆ ନୂଆ କୋଚ୍ ମାନେ ଗୋଟେ ଦାୟିତ୍ୱ ଦିଆଯାଇଛି ଭିଭିଏସ୍ ଲକ୍ଷ୍ମଣଙ୍କୁ। ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ହେଇକି ଯିବେ, ପିଲାଙ୍କୁ ନେଇକି ଯିବେ। ଶ୍ରେୟସ ଆୟରଙ୍କ ଟିମ୍ ରହିବ, କିନ୍ତୁ ଭିଭିଏସ୍ ଲକ୍ଷ୍ମଣ ଯିବେ। ସେତେବେଳେ କ'ଣ ତାଙ୍କ ଗେମ୍ ପ୍ଲାନିଂ ରହିବ, କ'ଣ ଗୌତମ ଗମ୍ଭୀରଙ୍କର ଏବେକାର ଗେମ୍ ପ୍ଲାନିଂ, ସେ କିଛି ଚେଞ୍ଜ କରୁଛନ୍ତି କି ନାହିଁ? ମୋତେ ଲାଗୁଛି ଭିଭିଏସ୍ ଲକ୍ଷ୍ମଣ ରହିବେ ମାନେ ନିହାତି ଭାବେ ଗେମ୍ ପ୍ଲାନିଂ ତାଙ୍କର ଚେଞ୍ଜ ହେବ, କାରଣ ଭିଭିଏସ୍ ଲକ୍ଷ୍ମଣ ଗୋଟେ ବଡ଼ କ୍ରିକେଟର ଟେଷ୍ଟର କହିବାକୁ ଗଲେ, କାରଣ ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆକୁ ଟେଷ୍ଟରେ ବହୁତ ମ୍ୟାଚ୍ ଜିତେଇଛନ୍ତି। ଅଷ୍ଟ୍ରେଲିଆ ଭଳି ଦଳ, ଇଂଲଣ୍ଡ ଭଳି ଦଳ ଏବଂ ସାଉଥ ଆଫ୍ରିକା ଭଳି ଦଳକୁ ଆଣ୍ଠେଇ ଦେଇଛନ୍ତି। ତେଣୁ ନିହାତି ଭାବେ ଆପଣଙ୍କର ଭିଭିଏସ୍ ଲକ୍ଷ୍ମଣ କୋଚ୍ ଆସିଲା ମାନେ ଗେମ୍ ପ୍ଲାନ୍ ନିହାତି ଚେଞ୍ଜ ହେବ। ଆଉ ଏବେ ଯେଉଁ ଦୁଇଟି ମ୍ୟାଚ୍ ଅଛି ଆପଣଙ୍କର, ଆଜିର ମ୍ୟାଚ୍ ଏବଂ ଅନ୍ତିମ ଟି20 ମ୍ୟାଚ୍, ଏଇ ଦୁଇଟି ମ୍ୟାଚ୍ ଭାରତୀୟ ଦଳକୁ, ଟିମ୍ ଇଣ୍ଡିଆକୁ ନିହାତି ଭାବେ ଜିତିବାକୁ ପଡ଼ିବ, କାରଣ ଶ୍ରେୟସ ଆୟର ତାଙ୍କର ପ୍ରଥମ ବିଜୟ ସେ ହାସଲ କରିବାକୁ ଚେଷ୍ଟା କରିବେ, କାରଣ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲେଣି, ଟିମ୍ ଇଣ୍ଡିଆକୁ ସେ ଏପର୍ଯ୍ୟନ୍ତ ଗୋଟିଏ ବି ବିଜୟ ଦେଇନାହାନ୍ତି। ଆଉ ନେତୃତ୍ୱ ନେବା ଭିତରେ ସିଏ ବି ଗୋଟେ ମ୍ୟାଚ୍ ଜିତିନାହାନ୍ତି, କାରଣ ତାଙ୍କୁ ସିଏ ଏବେ ବିଜୟ ବ୍ୟାକୁଳ ଅଛନ୍ତି, କେମିତି ଗୋଟିଏ ମ୍ୟାଚ୍ ଆଟଲିଷ୍ଟ ଟିମ୍ ଭାରତୀୟ ଦଳକୁ ଜିତାନ୍ତୁ ଏବଂ ତାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଜି ଜିତିଯାଉ। ଆମେ ବି ଚାହୁଁଛୁ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଜି ଜିତିଯାଉ ଶ୍ରେୟସ ଆୟରଙ୍କ ନେତୃତ୍ୱରେ। ଆଜିର ମ୍ୟାଚ୍ ଏବଂ ଅନ୍ତିମ ମ୍ୟାଚ୍ ଦୁଇଟା ଯଦି ଜିତୁଛନ୍ତି, ତାହେଲେ ଏ ଟି20 ଡ୍ର ହେଇଯିବ। ଆଉ ଯଦି ଟି20 ଡ୍ର ହେଇଯାଉଛି, ଆପଣ ଏ ମ୍ୟାଚ୍ ଦୁଇଟି ଜିତିଲେ, ଆପଣ ଯେତେବେଳେ ଜିମ୍ବାୱେ ଟୁର୍କୁ ଯିବେ, ଜିମ୍ବାୱେ ଟୁର୍ରେ ଯେତେବେଳେ ଦେଖିବେ ଆପଣ ମ୍ୟାଚ୍ ଦୁଇଟା ଜିତିକି ଆସୁଛନ୍ତି, ମନୋବଳ ଦୃଢ଼ ଅଛି, ଆପଣ ସେଠି ତାଙ୍କୁ ଚାପଗ୍ରସ୍ତ କରିକି ଖେଳିବାକୁ ଚେଷ୍ଟା କରିବେ। ଆପଣ ପ୍ରଥମେ ହାରିଲେ ଆୟାରଲାଣ୍ଡ ଠାରୁ, ଗୋଟେ ଦୁର୍ବଳ ଦଳ ଠାରୁ ହାରିଲେ। ଆମେ ଭାବୁଥିଲୁ ସମସ୍ତେ ଆୟାରଲାଣ୍ଡ ଗୋଟେ ଏତେ ବଡ଼ ଦଳ ନୁହେଁ ଯିଏକି ଟିମ୍ ଇଣ୍ଡିଆକୁ ଇଣ୍ଡିଆକୁ ହରାଇ ଦେବ।
ଇଣ୍ଡିଆ ସହିତ ଇଣ୍ଡିଆକୁ ହରାଇ ଦେବ।
ତେଣୁ କିନ୍ତୁ ଆମେ ଯେଉଁଟା ଭାବୁଛନ୍ତି ତାହା ହେଉନି। ଆମ ଗେମ୍ ପ୍ଲାନ୍ ଆମେ ସବୁବେଳେ କ'ଣ କରୁଛୁ, ଆମେ ଗୌତମ ଗମ୍ଭୀରଙ୍କ କୋଚିଂରେ ସବୁବେଳେ ଏକ୍ସପେରିମେଣ୍ଟ ଚାଲୁଛି, ଆଉ ସବୁବେଳେ ଏକ୍ସପେରିମେଣ୍ଟଟା ଠିକ୍ ନୁହଁ।
ଟୋଟାଲ ଚେଞ୍ଜ ହେଇଯାଉଛି।
ଆପଣ ନୂଆ ପିଲାଙ୍କୁ ଆଣିବେ, ନୂଆ ପିଲାଙ୍କୁ ଆଣିକି ଏକ୍ସପେରିମେଣ୍ଟ କେତେବେଳେ କରାଯାଏ? ଆପଣ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବେ, ଆପଣ ଯେତେବେଳେ ଭାରତରେ ଖେଳୁଥିବେ। ଆପଣ ଗୋଟେ ବିଦେଶକୁ ଆସୁଛନ୍ତି, ଗୋଟେ ବିଦେଶ ଟୁର୍ରେ ଆସୁଛନ୍ତି, ଆପଣ ସେତେବେଳେ ଯେତେବେଳେ ନୂଆ ପିଲାଙ୍କୁ ଆଣିକି ଏକ୍ସପେରିମେଣ୍ଟ କରିବେ, ସେତେବେଳେ ନିହାତି ଭାବେ ଖେଳ ଟିକେ ଖରାପ ପ୍ରଦର୍ଶନ ହେବ। କାହିଁକି ଖରାପ ପ୍ରଦର୍ଶନ ହେବ? କାରଣ ନୂଆ ପ୍ଲେୟାରମାନଙ୍କର ଅଭିଜ୍ଞତା ନଥାଏ ବିଦେଶ ମାଟିରେ ଯାଇ ଖେଳିବାରେ। ସିଏ ଏବେ ଆକ୍ୱାର କରୁଛନ୍ତି, କେମିତି ବିଦେଶ ମାଟିରେ ଖେଳିବେ, କେମିତି ବୋଲର କଣ୍ଡିସନକୁ ଖାପ ଖୁଆଇବେ, କେମିତି ବ୍ୟାଟର କଣ୍ଡିସନକୁ ଖାପ ଖୁଆଇ ମ୍ୟାଚ୍ କେତେବେଳେ ଯେଉଁ ଟାର୍ଗେଟ୍ କରିବାକୁ ପଡ଼ିବ ବୋଲରଙ୍କୁ, କେତେବେଳେ ଡିଫେଣ୍ଡ କରିବାକୁ ପଡ଼ିବ, ଏ ଜିନିଷଟା ଏବେ ଚାଲିବ। କାରଣ ଗୌତମ ଗମ୍ଭୀରଙ୍କ ପ୍ଲାନ୍ ମୁଁ ତ ଧୀରେ ଧୀରେ ବୁଝିପାରେ ନା, ଗୌତମ ଗମ୍ଭୀରଙ୍କ ମୁଣ୍ଡରେ କ'ଣ ଚାଲୁଛି, କେତେ ଆଉ ଏକ୍ସପେରିମେଣ୍ଟ ଆପଣ କରିବେ। ମୋ ହିସାବରେ ଗୋଟେ ଟିମ୍ ଗୋଟେ ଏକ୍ସପେରିମେଣ୍ଟ ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ୁଛି।
ଏକ୍ସପେରିମେଣ୍ଟଟା ମହଙ୍ଗା ପଡୁଛି।
ଯଦି ଏଇ ଦୁଇଟି ମ୍ୟାଚ୍ ଦଳ ଜିତୁଛି, ଯେଉଁ ଆଗାମୀ ଦୁଇଟି ମ୍ୟାଚ୍, ଆଜିର ମ୍ୟାଚ୍ ଏବଂ ଦୁଇଟି ମ୍ୟାଚ୍ ଜିତୁଛି, ତାହେଲେ ଟିମ୍ ଇଣ୍ଡିଆ ନିହାତି ଭାବେ ଚାପ ବାହାରିଯିବ, ବିନା ଚାପରେ ଖେଳିବ ଜିମ୍ବାୱେ ଏବଂ ଏସିଆନ୍ ଗେମ୍ ସବୁଠୁ ବଡ଼ ବଡ଼ ଗେମ୍ କହୁଛି, ଜାପାନର ହେବ। ଆ ପୂର୍ବରୁ ଏସିଆନ୍ ଗେମ୍ ହେଇଥିଲା, ଟିମ୍ ଇଣ୍ଡିଆ ଜିତିଥିଲା। କିନ୍ତୁ ଏବେ ନିହାତି ଭାବେ ଏଇ ଯେଉଁ ଏସିଆନ୍ ଗେମ୍, ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏସିଆନ୍ ଗେମ୍ ଭାରତୀୟ ଦଳ ଖେଳିବାକୁ ଯାଉଛି, ଗୋଟେ ଜିତିଲେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ବଡ଼ ଟୁର୍ଣ୍ଣାମେଣ୍ଟରେ ଆପଣ ଯେତେବେଳେ ଜିତିବେ ନା, ଆପଣ ସେତେବେଳେ ଗୋଟେ ବଡ଼ କ୍ୟାପ୍ଟେନ୍ ଆପଣଙ୍କୁ କୁହାଯିବ। ଶ୍ରେୟସ ଆୟର ନୋ ଡାଉଟ୍ ଆପଣ ଆଇପିଏଲ୍ରେ ଭଲ ଖେଳିଛନ୍ତି। ଆଇପିଏଲ୍ରେ ସେ ଦିଲ୍ଲୀକୁ ନେଇଛନ୍ତି, ଫାଇନାଲ୍ ପର୍ଯ୍ୟନ୍ତ ନେଇଛନ୍ତି, କୋଲକାତାକୁ ଟ୍ରଫି ଦେଇଛନ୍ତି। ଆପଣ ପଞ୍ଜାବ ଟିମ୍କୁ ଦେଖିବେ ଯଦି, ପଞ୍ଜାବର ସେ କ୍ୟାପ୍ଟେନ୍ ଏବେ ଅଛନ୍ତି, ପଞ୍ଜାବ ଟିମ୍କୁ ଫାଇନାଲ୍ ପର୍ଯ୍ୟନ୍ତ ନେଇଛନ୍ତି, ହାରି ଯାଇଥିଲେ ମ୍ୟାଚ୍ରେ। ଏବେ ଯେଉଁ ଚଳିତ ଆଇପିଏଲ୍ ଗଲା, ଆପଣ ଯଦି ଦେଖିବେ, ଲାଷ୍ଟ ଛଅଟି ମ୍ୟାଚ୍ ହାରିଗଲେ, ନାହିଁ ତ ସେ ନିହାତି ଭାବେ ପ୍ଲେ ଅଫ୍କୁ ପଳାଇଥାନ୍ତେ। ତେଣୁ ମୋତେ ଲାଗୁଛି ଶ୍ରେୟସ ଆୟରଙ୍କୁ ଗୋଟେ ଆଜି ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାନ୍ତୁ। ଆପଣ ୱିକେଟ୍ ଫୋପାଡ଼ିକି ଯିବେ ନାହିଁ ଟୋଟାଲି। ଆପଣ ଯଦି ୱିକେଟ୍ ଦରକାର ପଡ଼ୁଛି, ଆପଣ ନିଜେ ଷ୍ଟାଣ୍ଡ କରନ୍ତୁ। ୱିକେଟ୍ ଯଦି ପ୍ରଥମେ ଖସି ଯାଉଛନ୍ତି, ଟପ୍ ଅର୍ଡ଼ର ଖସି ଯାଉଛନ୍ତି, ଆପଣ କ୍ୟାପ୍ଟେନ୍ ଆସିବେ ତୃତୀୟ ନମ୍ବରରେ, ଆପଣ ଆସିକି ନିଜେ ଡିଫେଣ୍ଡ କରନ୍ତୁ, ପଡ଼ିଆକୁ ଜଗନ୍ତୁ। ଆପଣ ଯେଉଁ ଶ୍ରେୟସ ଆୟର ଯେଉଁ ପୂର୍ବ ମ୍ୟାଚ୍ରେ ୱିକେଟ୍କୁ ଫୋପାଡ଼ିକି ଯାଇଥିଲେ ସ୍କୋୟାର ଲେଗ୍ରେ, ଆପଣ ଯଦି ସେଭଳିଆ ଖେଳ ଖେଳିବେ, ତାହେଲେ ମ୍ୟାଚ୍ ହାରିବେ। ଆଉ ମ୍ୟାଚ୍ ହାରିଲା ମାନେ ଆପଣ ସିରିଜ୍ ଆପଣଙ୍କଠୁ ଆଜି ହାତରୁ ପଳାଇବ।
ଯାହା ବି ହଉ ମାନସ, ଟିମ୍ ଇଣ୍ଡିଆ ପାଇଁ ଶେଷ ଦୁଇଟି ମ୍ୟାଚ୍ କର ବା ମର ସ୍ଥିତି। ଆଜି ଏବଂ ଅନ୍ତିମ ଟି20 ମ୍ୟାଚ୍ ଜିତିଲେ ଦଳ ଏହି ସିରିଜ୍କୁ ଡ୍ର କରିପାରିବ। ତେଣୁ ଆଜି ମ୍ୟାଚ୍ରେ ଶ୍ରେୟସ ଆୟର ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବା ଜରୁରୀ। ତେବେ ରାତି ଖେଳ ସରିଯିବା ପରେ ରେଜଲ୍ଟ ସାମ୍ନାକୁ ଆସିଯିବ। ଧନ୍ୟବାଦ। ଫୋର୍ଥ ଅମ୍ପାୟାରକୁ ଏଇଠି ରଖୁଛି। ଆମ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।